ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ବାଗେଇକି ଧର, ମୁଁ ଧରିବି ନହେଲେ।
ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଜାଗାକୁ। ସେ ଜାଗାର ନାଁ ମୁଁ ଆଉ କିଛି ସମୟ ପରେ କହିବି, କାହିଁକିନା ସେଇଟା ସସ୍ପେନ୍ସରେ ଥାଉ, ସେଇଟା ଆପଣମାନଙ୍କ ଉପରେ ରହିଲା, ଆପଣ ଗେସ୍ କରିବେ। ତ ଦେଖନ୍ତୁ, ତ ଫାର୍ଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଲା ପୁରା। ଯେହେତୁ ଆମକୁ ପାର୍କ ହେଇକି ସେପଟ ପାରିକି ଯିବାର ଥିଲା, କାହିଁକିନା ସେପଟେ ଆମର ଥିଲା ଟେଣ୍ଟ। ତ ଆପଣମାନେ ଦେଖିପାରୁଥିବେ କେମିତି ଆମେ ଡିଭାଇଡ଼ ହେଇକି ବସୁଛୁ, କାହିଁକିନା ଆମେ ପ୍ରାୟତଃ 12 ଜଣ ଅଛୁ। ତା ସହିତ ସେଠାକାର ଲୋକ ସମସ୍ତେ, ଯେଉଁମାନେ ବି ଗାଇଡ଼ର ଥିଲେ ଆମକୁ ନେବା ପାଇଁ ସେପଟକୁ। ତ ଦେଖନ୍ତୁ, ମୋ ସାଙ୍ଗମାନେ ସବୁ, ସମସ୍ତଙ୍କ ବିଷୟରେ କହିବି। ଯେହେତୁ ସ୍କୁଲ ଲାଇଫ୍ର ଫ୍ରେଣ୍ଡସ୍, ଆମେ ସବୁ ସପ୍ତମ ଶ୍ରେଣୀରୁ ଦଶମ ଶ୍ରେଣୀ ଆମେ ପଢ଼ିଛୁ ସାଥୀ ହେଇକି। ତ ସେଇ ସ୍କୁଲ ଫ୍ରେଣ୍ଡସ୍ ମାନେ ଆମେ ଆଜି ବି ଯେଉଁମାନେ ଅନମ୍ୟାରିଡ଼ ଅଛୁ, ପ୍ରାୟ ଆମେ 10-12 ଜଣ ହିଁ ବଞ୍ଚି ଯାଇଛୁ।
ଆମେ କୋଉଠି ସେପଟେ ବସିବା?
ତ ମାନେ ବଞ୍ଚି ଯାଇଛୁ ଇନ୍ ସେନ୍ସ କି ଆମେ ବାହା ହେଇନୁ, ଯେତେକ ଅନମ୍ୟାରିଡ଼ ଅଛୁ। ତ ଆମର ପୁରା ସବୁବେଳେ ଯେତେବେଳେ ବି ଟିକେ, ସମସ୍ତେ ପ୍ରଫେସନରେ ବ୍ୟସ୍ତ, ଜବ୍ରେ ବ୍ୟସ୍ତ, ତେଣୁ ସେଟେଲ୍ ହେଲା ପରେ ଯେତେବେଳେ ବି ଆମେ ଗେଟ୍ ଟୁଗେଦର୍ କରୁ, ତ ସମସ୍ତେ କିଛି ନୂଆ କରିବା ପାଇଁ ଚାହୁଁ।
ଏ ଆଉ ତୋ ଫୋନଟା ଦେ, ତୋ ଫୋନଟା ଦେ, କ୍ଲାରିଟି ମସ୍ତ ଆସିବ।
ତ ଏଥର ଆମେ ଭାବିଲୁ କି ନାଇଁ, ଆମେ ରହିବା ଗୋଟେ ରାତି, ମସ୍ତି କରିବା। ତ ଏଇଟା ପ୍ଲେସ୍ ମୁଁ କହିବି, କିନ୍ତୁ ଏବେ ନାହିଁ, ସେଇଟା ସସ୍ପେନ୍ସ ଅଛି, ଆପଣ ଦେଖନ୍ତୁ। ତ ଏବେ ଆମେ ଚାଲିଲୁ ସେପଟ ପାରିକୁ, କାହିଁକିନା ସେପଟ ପାରିକି ଗଲା ପରେ ହିଁ ସେଠି ଟେଣ୍ଟ ଅଛି। ଆଉ ଖାଇବା, ବହୁତ ଭୋକ ଲାଗିଲାଣି, କାହିଁକିନା ଏପର୍ଯ୍ୟନ୍ତ ମାନେ 12ଟା 1 ବାଜିଗଲାଣି, କିନ୍ତୁ ଯାହା ଆମେ ଘରୁ ଖାଇକି ଆସିଥିଲୁ ଜଳଖିଆ, କାହିଁକିନା ଆମେ ପହଞ୍ଚିନୁ ସେ ଜାଗାରେ ଯେଉଁ ପ୍ଲେସ୍ରେ ଆମର ରହିବାର ଅଛି। ତ ବାସ୍ ଆସି ପହଞ୍ଚିଗଲୁ ଏପଟ କୂଳରେ। କିନ୍ତୁ ଏଇଠୁ ଷ୍ଟ୍ରଗଲ୍ ଷ୍ଟାର୍ଟ ହେବ ମୋ ପାଇଁ, କାହିଁକିନା ସେମାନେ ତ ପତଳା ଅଛନ୍ତି, ବାଲିରେ ପୁରା ପଳେଇବେ, ମାନେ ଯେମିତି ଉଡ଼ିଗଲା ଭଳିଆ ସେମାନେ ପଳେଇବେ। ଆଉ ମୁଁ ମାନେ ସବୁଠୁ ଦର୍ଦନାକ ଥିଲା ମୋ ପାଇଁ ବାଲିରେ ଏତେ ବାଟ ଚାଲିବା। ବୋଧେ ହାଫ୍ କିଲୋମିଟର ବାଟ ବାଲିରେ ଚାଲିବାର ଥିଲା, କାହିଁକିନା ତାପରେ ହିଁ ଯାଇକି ଟେଣ୍ଟ ଗୁଡ଼ା ଆମର ଥିଲା। ତ ଆପଣ ଦେଖିବେ, ବର୍ତ୍ତମାନ ଆମେ ଡଙ୍ଗାରୁ ଓହ୍ଲାଉଛୁ। ତ ଓହ୍ଲେଇଲା ବେଳକୁ ମୁଁ କହିଲି ଚାଲ, ସବୁ ମୋମେଣ୍ଟକୁ କିଛି ମୋମେଣ୍ଟ, ମାନେ ଯେଉଁ ଜିନିଷ ଗୁଡ଼ାକ ସେମାନେ ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଛି, କିନ୍ତୁ ତା ସହିତ ମୁଁ ଚାହେଁ କି ଏସବୁ ଜିନିଷ ସ୍ମୃତି ହେଇକି ସାଇତା ହେଇକି ରହିଯାଉ। ଯେତେବେଳେ ପୁରା ବୁଢ଼ାବୁଢ଼ୀ ହେଇଯିବୁ, ଦେଖିଲା ବେଳକୁ ପୁରା ମସ୍ତି ଲାଗିବ, ନାଇଁ ଦେଖ ଯବାନୀ ଟାଇମ୍ରେ ଆମେ କେତେ ମସ୍ତି କରୁଥିଲୁ। ତ ଏଇଟା ଗୋଟେ ମସ୍ତିର ମୁହୂର୍ତ୍ତ। ମୁଁ ଚାହେଁ କି ସବୁ ମୋମେଣ୍ଟ ଗୁଡ଼ାକ କ୍ୟାପଚର୍ କରିବା ପାଇଁ। ତ ଦେଖିପାରୁଥିବେ, ସାଙ୍ଗରେ ବଲ୍ ବି ନେଇକି ଆସିଛୁ, ବଲ୍ ବ୍ୟାଟ୍ ସବୁ ଧରିକି ଆସିଛୁ। ଗୋଟେ ମାନେ କହନ୍ତି ନା, ଯେଉଁଟା ଆମେ ସବୁ ଫିଲ୍ମରେ ଦେଖୁ, ସେଇଟା ରିଅଲ୍ ଲାଇଫ୍ରେ ବର୍ତ୍ତମାନ ହେବାର ଥିବ। ବାଇ ଦ we, ମୁଁ ଗଳି ପଡ଼ିଛି ଏଠି, କ୍ୟାମେରା ପୁରା ତଳେ ପଡ଼ିଛି, ଏବେ ଉଠା ହେଉଛି ତାକୁ। ହଁ, ଆସିଗଲି। ବହୁତ ଖରା ହେଉଥିଲା, କିନ୍ତୁ ଭାଗ୍ୟ ଭଲ, କାହିଁକିନା ଶୀତ ଆସିବା ଆଗରୁ ଆମେ ଚାଲି ଯାଇଛୁ, ଏତେ ଶୀତ ହେଇନି। ତ ବର୍ତ୍ତମାନ ଏବେ ମୋର ହଂସା ଉଡ଼ିବ, କାହିଁକିନା ଚାଲି ଚାଲିକି ସେ ଖରାରେ ମୁଁ ପୁରା ଧଇଁସଇଁ ହେଇକି, କାହିଁକିନା ମୁଁ ଟିକେ ହେଲ୍ଦି ଅଛି।
ବର୍ଷା, ଦେ ତୋ ବ୍ୟାଗ୍ ଦଉନୁ, ମୁଁ ସାଇଡ଼୍ ବସୁଛି। ନାଇଁ ନାଇଁ, ତୋ ଦେ ଦେ।
ତ ଓଭିୟସଲି ଆପଣ ବୁଝିପାରୁଥିବେ ହେଲ୍ଦି ଲୋକମାନଙ୍କର ଅବସ୍ଥା କ'ଣ ହେବ। ତ ସେମାନେ ପତଲି ପତଲି ଅଛନ୍ତି, ସିଏ ନା ଚାଲିଯିବେ ପୁରା, ମୁଁ ସବା ପଛରେ ହିଁ ରହିଯାଇଥିବି, ଆପଣ ଦେଖିବେ।
ଏ କୁଆଡ଼େ ଯିବା କୁଆଡ଼େ?
ତ ଏଇଟା ଦେଖୁଅଛନ୍ତି ତ କେତେ ବାଲି, ଆପଣ ଦେଖନ୍ତୁ, କେବଳ ବାଲି। ଆଉ ବାଲିରେ ଚାଲିବା ଏତେ କଷ୍ଟ। ଷ୍ଟାଇଲ୍ ମାରିକି ହିଲ୍ ଫିଲ୍ ପିନ୍ଧିକି ଯାଇଥିବ କି ଯାହା ବି, ତ ସବୁ କାଢ଼ିକି ଧୀରେ ଧୀରେ ସମସ୍ତେ ହାତରେ ଧରିକି ଫାଇନାଲି ଚାଲିଲେ, କାହିଁକିନା ଦେଖିପାରୁଥିବେ ବାଲି କେଉଁ ରେଟ୍ର ବାଲି ସେଠି, ଯେହେତୁ ନଈକୂଳିଆ ପ୍ଲେସ୍ ଏଇଟା। ହଁ, ମୁଁ କହି ରଖୁଛି, ଗୋଟେ ହିଣ୍ଟସ୍ ଦେଉଛି, ଏଇଟା କଟକର ପ୍ଲେସ୍। ତେବେ କଟକର କେଉଁ ପ୍ଲେସ୍ ଏଇଟା ଆପଣ ଏବେ ଗେସ୍ କରନ୍ତୁ, କାହିଁକିନା ପ୍ରାୟତଃ ଲୋକ ଆପଣମାନେ ଜାଣିପାରିବେ ଯେଉଁ ଯଦି ଏ ଜାଗାକୁ ଆପଣମାନେ ଯାଇଥିବେ। ଇଏ ମୋ ସାଙ୍ଗ ଜ୍ୟୋତି, ଆଉ ଇଏ ମୋତେ ବହୁତ ଭଲ ପାଏ। ମାନେ ମୋର ସବୁ କ୍ଲୋଜ୍ ଫ୍ରେଣ୍ଡମାନଙ୍କ ଭିତରୁ ଇଏ ମୋର ବହୁତ କ୍ଲୋଜ୍, କାହିଁକିନା ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ମ୍ୟାଥ୍ ପଢ଼ୁଥିଲୁ।
ଟାଣି ଆଇଲେ ଏକାଥରେ।
ଆଉ ମୁଁ ତାକୁ ଚିଟିଂ ନାହିଁ ଆମ ଭିତରେ, ସିଏ ତାର କୋଚିଂ ଛାଡ଼ିଦେଲା, ଅଲଗା କୋଚିଂକୁ ପଳେଇଲା ଭଲ ଷ୍ଟୁଡ଼େଣ୍ଟଙ୍କ ସହିତ ପଢ଼ିବା ପାଇଁ।
ନା ରେ, ତାର ତ ପୁଣି ଗଳି ପଡୁଛି। ବର୍ଷା, ଅନେଇଲୁ।
ଆମେ ଥିଲୁ ମଧ୍ୟମ ଧରଣର, କାହିଁକିନା ଆମର ଅଧା ଟାଇମ୍ ପାଠ ଆଉ ଅଧା ଟାଇମ୍ ନାଚ ଗୀତରେ ପଳାଏ।
ସବୁ ପଳେଇଲେଣି ଆଗରେ।
ତ ଇଏ ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ଜ୍ୟୋତି। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, କାହିଁକିନା ଯେହେତୁ ଆମେ ଫାଷ୍ଟ ହିଁ ରିଜର୍ଭ କରିଥିଲୁ, ସେ ପଡ଼ିଆ କାମ କିଛି ହେଇନଥିଲା, ଏଗୁଡ଼ା ସବୁ ସଫା ହେଇଥାନ୍ତା, ପୁରା ବଢ଼ିଆ ସେ ଲାଇଟ୍ ସେଟଅପ୍ ହେଇଥାନ୍ତା ରାତି ପାଇଁ, କିନ୍ତୁ କିଛି ହେଇନଥିଲା, ଯେହେତୁ ଆମେ ଫାଷ୍ଟ ବୁକ୍ କରିଥିଲୁ ଏଇ ବର୍ଷ ପାଇଁ ସେମାନଙ୍କର। ତେଣୁ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆସିବା ଭିତରେ ସମସ୍ତେ ଟିକେ ଯେହେତୁ ହାଲିଆ ହେଇଯାଇଥିଲୁ, ଚେୟାର ଆମ ପାଇଁ ପଡ଼ିଯାଇଥିଲା ରେଷ୍ଟ ନେବା ପାଇଁ। ତ କିଛି ସମୟ ଚିଲ୍ ଆଉଟ୍ କରିବା ପାଇଁ ଆମେ ଚାଲିଗଲୁ ଛାଇ ଯେଉଁଠି, କାହିଁକିନା ଏତେ ଜୋରେ ପବନ ବି ସେଠି ବହୁତ ବଢ଼ିଆ ଦେଉଥିଲା। ଆଉ ଦେଖିପାରୁଥିବେ ବର୍ତ୍ତମାନ କେଉଁ ଅବସ୍ଥାରେ କିଏ କେଉଁମାନେ ଅଛନ୍ତି। ମୁଁ ତ କ୍ୟାମେରା ଧରିକି ବୁଲୁଛି ଆଜ୍ଞା, କାହିଁକିନା ମୋତେ ତ ମୋମେଣ୍ଟ ଗୁଡ଼ାକ ସେଭ୍ କରିକି ରଖିବାର ଅଛି। ଯିଏ ଯାହାର ଚିଲ୍ ଆଉଟ୍ ହେଉଛନ୍ତି ବସିକି ଚିଡ଼ା ଚିଡ଼ି, ମାନେ ଜାଣିଥିବେ ସାଙ୍ଗସାଥିରେ ଯାହା ଚାଲିଥିବ ମଜା ମସ୍ତି ପୁରା। କାହାର ଝାଳ ବୋହି ପଡ଼ିଲାଣି, କାହାର କ'ଣ, କିନ୍ତୁ ମୋର ଚାଲିଛି ଆଜ୍ଞା। ଦେଖନ୍ତୁ, all time camera, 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 camera ପାଇଁ ମୁଁ ପାଗଳ। ମୋତେ ସମସ୍ତେ ସେଥିପାଇଁ ବହୁତ ଚିଡ଼ାନ୍ତି ବି ଆଉ ଭଲ ବି ପାଆନ୍ତି। ତ ଦେଖିବେ, ଅନନେସେସରି ହା ହା ବି ମୁଁ ହୁଏ, କାହିଁକିନା ହସିବାଟା ଭଲ, ଦେହ ପାଇଁ ଭଲ। କେତେ ସମୟ ମଣିଷ ପାଗଳ ଭଳିଆ ଗପିବ? ଆପଣମାନେ ତ ଦେଖୁଛନ୍ତି, ମୋତେ ଭାବି ଭାବିକି କହିବାକୁ ପଡ଼ୁଛି, ତାପରେ କ'ଣ ହେଲା, ତାପରେ କ'ଣ ହେଲା। ତାପରେ ଦେଖନ୍ତୁ ବର୍ତ୍ତମାନ ମୁଁ କେତେ ଷ୍ଟାଇଲ୍ ମାରୁଛି ଚଷମାଟା ପିନ୍ଧିକି, ଯେଉଁଟାକି ଜମାକୁ ମୋ ମୁହଁକୁ ଜମାରୁ ସୁଟ୍ ହିଁ କରୁନି। ସମସ୍ତେ ଯିଏ ଯାହା ଗପରେ ବ୍ୟସ୍ତ। ହାଇ ହାଇ ରେ, କାଶ ମୋର ଗୋଟେ ବୟଫ୍ରେଣ୍ଡ ଥାନ୍ତା। ଇସ୍, ବୟଫ୍ରେଣ୍ଡ ତ ଛାଡ଼, ଆମ ଫ୍ରେଣ୍ଡ ୱେରେ ବହୁତ ବଢ଼ିଆ, କାହିଁକିନା ମୋ ସହିତ ସମସ୍ତେ ବହୁତ ଫ୍ରେଣ୍ଡଲି ମିଶିଯାଆନ୍ତି ଆଉ ମୁଁ ସମସ୍ତଙ୍କର ୱାନ୍ ଆଣ୍ଡ ଓନ୍ଲି ଫ୍ରେଣ୍ଡ। ସମସ୍ତଙ୍କର ମୁଁ ବହୁତ ପ୍ରିୟ, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଇଏ ହେଲା ଆମ ଚିଲ, ଦେଖୁଛନ୍ତି କେତେ ଷ୍ଟାଇଲ୍ ମାରିକି ଆସିଛି ଟୋକା। ସରି ଫର୍ this word, କିନ୍ତୁ ୟାର ନା ବହୁତ ଷ୍ଟାଇଲ୍ ହେଲା ପୁରା। ସିଏ ପୁରା ଭାବୁଛି ଗୋଆ ବିଚ୍ ପଳେଇ ଆସିଛି। ଆଉ ମୋତେ ଚିଡ଼ଉଥିଲୁ, ରରେ ଟୋକା, ତ ଧୈର୍ଯ୍ୟ ଉଡ଼ଉଛି। ଭିଡ଼ିଓରେ ଦେଖିଲେ ଚିଲେଇବ ମୋ ଉପରେ ଆସିକି ଫୋନ୍ କରିକି। ଷ୍ଟାଇଲ୍ ମାରିକି ଆସିଛି। ତ ଗୋଟେ ଲାଇଫ୍ ତ ଷ୍ଟାଇଲ୍ ମାରିବାର ଅଛି, କାହିଁକିନା ଭେକେସନ୍ ହିଁ ଆମକୁ ମିଳେ। ଯେହେତୁ ମୁଁ ଗୋଟେ ଟିଚର୍ ପ୍ରଫେସନ୍ରେ ଅଛି, ତ ଅଲ୍ ଟାଇମ୍ ଶାଢ଼ୀ, ଶାଢ଼ୀ, ଶାଢ଼ୀ। ଆଉ ମୁଁ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲରେ ଟିଚର୍ ଅଛି, ଯେହେତୁ ଆପଣମାନେ ଜାଣିଥିବେ ପ୍ରାୟତଃ। ତ ମୋର ଯେଉଁ ସାଙ୍ଗ ଅନୁ, ମୁଁ ଦେଖେଇଦେବି। ଅନୁ ଯିଏ ଏଇଠି ବସିଛି ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ, ସିଏ ମଧ୍ୟ ଅଛି। ସେ କିନ୍ତୁ ହାଇସ୍କୁଲ ଟିଚର୍ ଅଛି। ତ ଏବେ ଯାହାକୁ ଆପଣ ଦେଖୁଛନ୍ତି, ଇଏ ହେଉଛି ସ୍ମୃତି। ସିଏ ମହାବୁ ଜଣେ ପ୍ରଫେସର ଲୋକ। ସେ ତାଙ୍କର ଇନଷ୍ଟିଚ୍ୟୁସନ୍ ଖୋଲିଛନ୍ତି। 200 ପିଲାଙ୍କୁ ସେ ଜଏନିଂ ଠାରୁ ଆରମ୍ଭ କରି ପାଠପଢ଼ା ସବୁ ସେମାନେ ଗୋଟେ ମିଶିକି ଗୋଟେ ସଂସ୍ଥା ଖୋଲି ପାରିଛନ୍ତି। ମାନେ ବହୁତ କମ୍ ଏଜ୍ରେ ସେ ବହୁତ ଗୋଟେ ସଫଳତା ପାଇଛି। ତ ଏବେ ସେମାନେ ସବୁ ଖେଳୁଛନ୍ତି, ମୁଁ ଧରିକି ତାଙ୍କର କ୍ରିକେଟ୍ ମୋମେଣ୍ଟକୁ କ୍ୟାଚ୍ କରୁଛି। ମୁଁ କହିଲି, ଦେଖ, ଆଉ ଏମିତିରେ ବଲ୍ କ୍ୟାଚ୍ କରିପାରୁନି, ମୋମେଣ୍ଟ ତ କ୍ୟାଚ୍ କରିପାରୁଛି କି ନାହିଁ? ଯାହା ଆସୁଛି ତାହା କର, ଷ୍ଟାଇଲ୍ ମାରିବାର କଥା ତ। ଆଉ ତାପରେ ବି ପୁଅ ପିଲା ସେମାନେ, ସେ ତାଙ୍କର ଚାଲିଗଲେ କ୍ରିକେଟ୍ ଖେଳ। ଆସିଗଲା ଅନୁ। ବର୍ତ୍ତମାନ ଏ ଅନୁ ଆମର ହାଇସ୍କୁଲରେ ଅଛି। ତାପରେ ସ୍ମୃତି ହେଲା, ଜ୍ୟୋତି, ସିଏ ମଧ୍ୟ ପ୍ରଫେସର, ମୁଁ ତ ଟିଚର୍। ବର୍ତ୍ତମାନ କିଛି ସମୟ ଆମର ଖାଇବା ଆସିବାର ଥିଲା, ଯେହେତୁ ଖାଇବା ପହଞ୍ଚି ନଥିଲା, ତା ପୂର୍ବରୁ ଆମେ ସମସ୍ତେ ବାଲିରେ ଚାଲିକି ଆସି ହାଲି ହେଇ କେଉଁ ଅବସ୍ଥାରେ ପଡ଼ିଛୁ ତା'ର ଠିକ୍ ଠିକଣା ନାହିଁ, କିଏ କେଉଁ ଅବସ୍ଥାରେ ପଡ଼ିଛନ୍ତି। ମୋତେ ତ ମଜା ଲାଗୁଛି, କାହିଁକିନା ମୋତେ ମୋମେଣ୍ଟ ଗୁଡ଼ାକ କ୍ୟାପଚର୍ କରିବାର ଅଛି। ତ ଇଏ ହେଉଛି ପ୍ରୀତି, ସିଏ ମୋର ଫାର୍ଷ୍ଟ କ୍ଲାସ୍ର ସାଙ୍ଗ, ଯିଏ ଗୋଡ଼ ହାତ ଟେକିକି ବସିଛି, ମୋ ଟିଫିନ୍ ଚୋରେଇକି ଖାଏ ଚୋର। ସିଏ ଏବେ ବଡ଼ ପିଲା ହେଇଗଲାଣି। ବଡ଼ ପିଲା ହେଇଗଲା ପରେ ଟିକେ ଲାଜ ସରମ କଲାଣି। ହଁ, ମାନେ ଆଉ ଥାଏ ନା ଯେଉଁ ଗୋଟେ ଛୋଟବେଳର ଇନୋସେନ୍ସଟା, ସେଇଟା ପଳେଇଲାଣି, ଏଇନା ବଡ଼ ପିଲା ହେଇଗଲାଣି। ମୋତେ କହୁଛି, ହଇରେ, ତୁ ବାହା ହବୁ? ତୁ କେତେ ଛୋଟ ଥିଲୁ, ତୁ ମା ବଡ଼ ହଉନି କି? ମୁଁ କହିଲି, ହଁ, ବଡ଼ ହେଇଗଲେଣି, ଆଉ କ'ଣ କରିବା, ବୟସ ତ ବଢ଼ି ବଢ଼ି ଯାଉଛି ଯେତେ। କିନ୍ତୁ ମୁଁ ଚାହେଁ କି ମାନେ ବୟସ ଯେତେ ବି ବଢ଼ୁ, କିନ୍ତୁ ମୁଁ ଚାହେଁ ମୋର ଯେଉଁ ପିଲାଳିଆମି ବା ଯେଉଁ ଛୁଆପଣଟା ଆମ ଭିତରେ ବଞ୍ଚିକି ରହୁ, ଯାହାଦ୍ୱାରା କି ମୋ ପାଇଁ ମୋ ଜୀବନଟା ବହୁତ ସହଜ ହେଇଯିବ। ଦେଖୁନ କେମିତି ଗୋଡ଼ ହାତ ଟେକିକି ବସିଛନ୍ତି। ତ ଚାଲିଛି ପାଗଳ ଭଳିଆ ବସିକି ଗପୁଛୁ, ଚିଡ଼ା ଚିଡ଼ି ଯାହା ବି ଡିସ୍କସନ୍ କରିବାର ଥିଲା ଆମେ ଏଇଠି ଡିସ୍କସନ୍ ସମସ୍ତଙ୍କ ବିଷୟରେ, କିଏ କେମିତି ପାଠ ପଢ଼ୁଥିଲା, କିଏ କାହାକୁ ଚିଡ଼ଉଥିଲା। ତ ମୋତେ ଆକ୍ଚୁଆଲି ଗୋଟେ କଥା କହିବି, ସର୍ଟସ୍ ପିନ୍ଧିବା ପାଇଁ ଏମିତିରେ ମୋତେ ସୁଯୋଗ ମିଳେନି। ତ ଭାବିଲି ଏଇଟା ତ ଫ୍ରେଣ୍ଡ ଗ୍ରୁପ୍ରେ ଅଛି ନା, ତ ଏଠି ଯାହା ପାଇବି ତା ମୁଁ ପିନ୍ଧିପାରିବି। ତ ଏଇଟା ଗୋଟେ ଲାଇଫ୍ର ଗୋଟେ ଉପଲବ୍ଧି କହିବାକୁ ଗଲେ, କାହିଁକିନା ସର୍ଟସ୍ ଏତେ ବଗେରା ପିନ୍ଧିକି କେଉଁଠି ଯାଇ ହୁଏନି। ତାପରେ ବି ଗୋଟେ ପ୍ରଫେସନ୍ରେ ରହିଗଲା ପରେ ସମସ୍ତେ ଚାହାନ୍ତି କି ଶାଢ଼ୀ ଫାଢ଼ୀ ଆଣ୍ଡ ଅଲରେ ଦେଖି, କିନ୍ତୁ ମୁଁ ଚାହିଁଲି କି ନାଇଁ, ମୋତେ କିଛି ଡିଫରେଣ୍ଟ କରିବାର ଅଛି, ତ ଜୀବନର ସବୁ ରଙ୍ଗକୁ ମୋତେ ବଞ୍ଚିବାର ଅଛି। ତ ଏଇଠି ବର୍ତ୍ତମାନ ପାଣି ଦେଖୁଛନ୍ତି, କିନ୍ତୁ ଭୀଷଣ ଶୋଷ ସେତେବେଳେ, କାହିଁକିନା ଯେଉଁ ଖରା, ସମସ୍ତେ ଖାଇବା ପାଇଁ ଖାଇବାରେ ବ୍ୟସ୍ତ, ସେମାନେ ସବୁ ଭୋକଡ଼ ଆତ୍ମା ଖାଇବାରେ ବ୍ୟସ୍ତ। ମୁଁ ଏକା କ୍ୟାମେରା ଧରିକି ସମସ୍ତଙ୍କୁ କଏଦ କରୁଥିଲି। ଆଉ ଦେଖନ୍ତୁ, ଖାଇବାରେ ବହୁତ ବଢ଼ିଆ ଆଇଟମ୍, ଜିରା ରାଇସ୍ ଥିଲା, ପନିର ଥିଲା, ମସରୁମ୍ ଥିଲା। ତ ବର୍ତ୍ତମାନ ଆମେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ବାହାରିଲୁ, ଯେହେତୁ ଟିକେ ଇଭିନିଂ ହେଇ ଆସୁଥିଲା, ଖରା ଟିକେ କମିଥିଲା।
ଆମେ ଭାବିଲୁ ଚାଲ ତାପରେ କ'ଣ କରିବା। ତ ବାଲିରେ ସମସ୍ତେ ପୁଣି ହାଫ୍ କିଲୋମିଟର ଚାଲିକି କୂଳ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ଆମେ ଭାବିଥିଲୁ କାଇକିଂ କରିବୁ ବୋଲି, କିନ୍ତୁ ନାଇଁ, ପୁଣି ପ୍ଲାନ୍ ଚେଞ୍ଜ ହେଲା, ସକାଳକୁ ରଖିଲୁ। ଭାବିଲୁ ଏବେ ବର୍ତ୍ତମାନ କ'ଣ କରିବା, ପୁରା ସ୍ପିଡ଼ ବୋଟ୍ରେ ଆମେ ଯିବା, ବାସ୍ ବୁଲିକି ଦେଖିବାର ଅଛି ସବୁ ପ୍ରାକୃତିକ ଦୃଶ୍ୟ କେମିତି କ'ଣ ହେଉଛି। କିନ୍ତୁ ବାଲିରେ ମୋ ସାଙ୍ଗ ମୋତେ ଡାକିକି ସଜେସନ୍ ଦେଉଛି, ରେ ମୋଟି, ଟିକେ କମ୍ ରେ, ଏବେଠୁ କମ୍ ନହେଲେ ତୋ ରୋଗ ହେଇଯିବ। ମୁଁ କହିଲି କ'ଣ କରିବି ରେ ଭାଇ, ଖାଉ ମାନେ ଖାଉ ତ ନାହିଁ, ସ୍କୁଲରେ ଯାହା ଛୁଆଙ୍କ ଖାଦ୍ୟ ବାସ୍ ସେତିକି, ରାତିରେ ଦୁଇପଟ ରୁଟି, ତଥାପି ମୋର ଝଡ଼ିବାର ନାହିଁ। ଏଇଟା ହେଉଛି ମୋର ପିତୃଗତ ତତ୍ତ୍ୱ, ଏଇଟା ସେ ଦେଇଛନ୍ତି। ତେଣୁ ଆମର ଜିନ୍ଗତ ଦୋଷ, ଯାହା ଖାଇଲେ ଏକ୍ସରସାଇଜ୍ କଲେ ମୋ ବଡ଼ି ବହୁତ ଫ୍ଲେକ୍ସିବୁଲ୍। କିନ୍ତୁ ହଁ, ମୁଁ ଏକ୍ସରସାଇଜ୍ ବଗେରା କରେ, କିନ୍ତୁ ମୋ ବଡ଼ି ମୁଁ ଛୋଟ କେବେ ବି ପୁରା ଯେମିତି କହନ୍ତି ନା ହାଡ଼େଇ ଭଳିଆ, ସେବେ କେବେ ବି ନଥିଲି। ଏମିତି ସବୁବେଳେ ମୋର କହନ୍ତି ମୋର ଫିଗରଟା ହିଁ ସେଇଭଳିଆ, ଚଉଡ଼ା ଫିଗର ଯେଉଁଟା କହନ୍ତି ସେଇଟା। ବର୍ତ୍ତମାନ ଦେଖନ୍ତୁ, ଆମେ ସମସ୍ତେ ବର୍ତ୍ତମାନ ଯେମିତି କହନ୍ତିନି ମାନେ ବର୍ଷାରୁ ଫିଟିଲା ପରେ, ଏ ଯେଉଁ ପଞ୍ଚୁରୀରୁ ଫିଟିଲା ପରେ ମଣିଷର ଅବସ୍ଥା ଯାହା, ଆମର ବର୍ତ୍ତମାନ ପାଣି ଭିତରେ ଅବସ୍ଥା ସେଇଆ। ଫକ୍ ଫକ୍ ହେଇକି ଡେଉଁଛୁ। ତା ଭିତରେ ଗୋଟେ କହୁଛି, ଆବେ ଯଦି କୁମ୍ଭୀର ଆଇଲା? ମୁଁ କହିଲି ମୁଁ ତ ନା ତୁ ମୋଟି ଯାଇପାରିବୁନି, ତୋତେ ଆଗ ଧରିବ। କହିଲି ହଉ ହଉ ରେ, ମୋର ଆୟୁଷ କିନ୍ତୁ ପ୍ରବଳ ହେଲା, ମୁଁ ଜମା ଯିବିନି। ତ ଏଭଳିଆ ଚାଲିଛି। ସମସ୍ତେ ପାଣି ଭିତରେ କେହି ଉଠିବା ନାହାନ୍ତି। ଅସନା ଦଳ କିଏ ଯଦି ସୁସୁ ଫୁସୁ କରିଥିବେ ଭଗବାନ ଜାଣନ୍ତି। ପଛରେ ଚିଡ଼ଉଛନ୍ତି, ଆମେ ଏକ ଦୁଇ କରୁଛୁ। ଛି, କେତେ ପଚରା ଗୁଡ଼ାକ। ତାପରେ ମୁଁ ତ ଭାଇ ମୋ କ୍ୟାମେରା ଭଲ, ମୁଁ ଭଲ, ସିଏ ତାଙ୍କର ମସ୍ତିରେ ବ୍ୟସ୍ତ, ମୁଁ ମୋର କ୍ୟାମେରାରେ ସେମାନଙ୍କୁ କଏଦ, ତା ସହିତ ମୋର କଏଦ। ଖାଲି ଭିଡ଼ି ଭିଡ଼ିକି ସମସ୍ତଙ୍କୁ ଆଣିବାକୁ ପଡ଼ୁଛି, ଆରେ ଅନାଅ ଟିକେ ୟାର, ଫଟୋଟେ ଉଠେଇବା କି ଭିଡ଼ିଓଟେ ବନେଇବା। ସିଏ ତାଙ୍କର ଜେଜା ଜେଜା ଫୋନ୍ରେ ବ୍ୟସ୍ତ। ତାପରେ ଆଉ ଦୁଇ ଜଣ ପିଲା ଆସିଲେନି, ସ୍ମୃତି ଆସିଲାନି ପାଣି ଭିତରକୁ, କାହିଁକିନା ତାର ବ୍ୟାକ୍ କରିବାର ଥିଲା। ଏଇ ପ୍ରୀତିଶ ଦେଖ, ଚୋରକୁ ଦେଖ, ଇଏ ମୋର ଫାର୍ଷ୍ଟ କ୍ଲାସ୍ର ସାଙ୍ଗ, କ୍ଲାସ୍ ୱାନ୍ର ସାଙ୍ଗ। ତେଣୁ ତାର ମୋର ଫ୍ରେଣ୍ଡସିପ୍ ଟିକେ ଅଲଗା ପ୍ରକାର, କାହିଁକିନା ସେ ମୋର ଟିଫିନ୍ ଚୋରି କରିକି ଖାଏ। ଆଉ ଆଣ୍ଟି ଯଦି ମୋତେ ଏ ବେଶରେ ଦେଖିବେ, ମା ଲୋ ଶୁଭ, ଇଏ ଶୁଭ ତ ଚିହ୍ନି ପାରିବେନି, କହିବେ ଇଏ କ'ଣ ଏଡ଼ିକି ଏଡ଼ିକି ଡ୍ରେସ୍ ପିନ୍ଧିକି ଇମାଜିନ୍ ବାହାରେ। କାହିଁକିନା ମୁଁ ଆଗରୁ ବହୁତ ସଂସ୍କାରୀ ଥିଲି, ମାନେ ସମସ୍ତେ ମୋତେ ସଂସ୍କାରୀ ଗେଟଅପ୍ରେ ଦେଖିଛନ୍ତି। ଏବେ ବି ମୁଁ ସଂସ୍କାରୀ ଅଛି, ଏମିତି ନାହିଁ ଯେ ମୁଁ ପୁରା ବେସଂସ୍କାରୀ ହେଇଯାଇଛି। ତ ଦେଖୁଛନ୍ତି ନା ବ୍ଲାକ୍ କାଣ୍ଟରେ ଡୁ ପେଟୁ, ତ ମୁଁ ତାକୁ ପେଟୁ ବୋଲି ଡାକେ, ସେ ମୋତେ ମୋଟି ଡାକେ, ତ ମୁଁ ତାକୁ ପେଟୁ ଡାକେ। ତ ବର୍ତ୍ତମାନ ଆମେ ବାହାରିଲୁ ସ୍ପିଡ଼ ବୋଟିଂରେ। ତ ଦେଖିଥିବେ ମାନେ ପୁରା ଯେମିତି ପାଣିକି ଚିରିକି ଆମେ ଯାଉଛୁ ପୁରା, ତା ସହିତ ପ୍ରକୃତିର ମଜା, ସୂର୍ଯ୍ୟ ପୁରା ନଇଁ ବା ଢଳି ଆସୁଛନ୍ତି। ତ ସେଇଠି ବହୁତ ବଢ଼ିଆ ଥିଲା ଫଟୋସୁଟ୍ ପାଇଁ, ଆମେ ବଢ଼ିଆ ବଢ଼ିଆ କ୍ଲିକ୍ ବି ନେଇଛୁ ଫଟୋର ଏଠି ସବୁ। ତାପରେ ମାନେ ସମସ୍ତେ ଏନ୍ଜୟ କରିବାରେ ବ୍ୟସ୍ତ। ମୁଁ ଆରେ ୟାର, ସମସ୍ତେ ଚିଲ୍ ଆଉଟ୍ କରୁଛ, ଟିକେ ମୋତେ ଟିକେ ଟାଇମ୍ ଦିଅ, କାହିଁକିନା ମୋତେ ମୋମେଣ୍ଟ ଗୁଡ଼ାକ କଏଦ କରିବାର ଅଛି। କାହିଁକିନା ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବ ଆଉ ତ ଯାଇପାରିବୁନି, କିଛି କରିପାରିବୁନି, ଦେଖିକି ଖାଲି ଖୁସି ହେଇଯିବା କଥା କି ଦେଖ ଯବାନ ଟାଇମ୍ରେ ଆମେ ଏମିତି ମସ୍ତି କରୁଥିଲେ। ତ କିଛି କିଛି ଲାଇଫ୍ରେ କିକ୍ ନେବାର ଅଛି, ମସ୍ତି କରିବାର ଅଛି, କାହିଁକିନା ଏ ମୋମେଣ୍ଟ ଆଉ କେବେ ବି ଫେରିବନି। କାହିଁକିନା ଏ ବୟସଟା ଅତିକ୍ରମ କରିଗଲା ପରେ ସମସ୍ତେ କିଏ କୁଆଡ଼େ ବାହାସାହା ହେଇକି ନିଜ ନିଜ ଘର ସଂସାର ଜଞ୍ଜାଳରେ କାହାକୁ ଆଉ ସମୟ ନଥିବ। ଏବେ ଅନମ୍ୟାରିଡ଼ ଅଛୁ, ତ ଯାହା ବି ବଦମାସି କରିବାର ଅଛି କି ଯାହା ବି ଗୋଟେ କହନ୍ତି ନା ଗୋଟେ ଲାଇଫ୍ରେ ଗୋଟେ ଏକ୍ସପ୍ଲୋର୍ କରିବାର ଅଛି, ତ ସେଇଟା ଏବେ ହିଁ କରିବାର ଅଛି। ତ ମୁଁ ବି କାଇକିଂ କେବେ ଆଗରୁ କରିନଥିଲି କି ଏମିତି ଫ୍ରେଣ୍ଡସିପ୍ ୱେରେ ବୋଟିଂ। ତ ଯେହେତୁ ବହୁତ କମ୍ ଏଜ୍ରୁ ମୋର ଜବ୍ ହେଇଯାଇଥିଲା, 19 ବର୍ଷରୁ ଜବ୍ ହେଇଗଲାଣି 8 ବର୍ଷ। ତ କେବଳ ଷ୍ଟଡ଼ିରେ ମଣିଷ ଥିଲା, ଏପର୍ଯ୍ୟନ୍ତ ବି ମୁଁ ପଢ଼ା କଣ୍ଟିନ୍ୟୁ ଅଛି ତା ସହିତ। କିନ୍ତୁ ଏଇଆ ଯେ ଯେତେବେଳେ ଆମେ ଗୋଟେ ସକ୍ସେସଫୁଲ୍ ଲାଇଫ୍ ବଞ୍ଚୁନା, ଯେତେବେଳେ ସାଲାରୀ ଆସେ, ତ ସେତେବେଳେ କେତେ ଖୁସି ଲାଗେ। ତ ଏଇଆ ହେଉଛି କି ବାପା ମମି କେବେ ବି ମୋତେ ମୋ ସାଲାରୀରୁ ପଇସା ମାଗିନାହାନ୍ତି, ମୁଁ ନିଜ ପଇସା ନିଜେ ହିଁ ଉଡ଼ାଏ, ବାସ୍ ଖାଏ ପିଏ ଡ୍ରେସ୍ କିଣେ, ମସ୍ତିରେ ପଇସା ଉଡ଼ାଏ। କାହିଁକିନା ମୁଁ କେବେ ବି, ହଁ ସଞ୍ଚୟ କରିବାଟା ଭଲ ସମସ୍ତେ କହନ୍ତି, କିନ୍ତୁ ମୁଁ ଚାହୁଁଛି କି ନାଇଁ 5 ବର୍ଷ ଆଗ ମୁଁ ବଞ୍ଚିଯାଏ ଜୀବନଟାକୁ, ତାପରେ କଞ୍ଜୁସିପଣ ହଉ କି ଯେଉଁ ସଞ୍ଚେଇକି ରଖିବ ସେଇଟା ରଖିବି। କିନ୍ତୁ ତା ପର୍ଯ୍ୟନ୍ତ ଭଲ ଖାଇବାର ଅଛି, ପିନ୍ଧିବାର ଅଛି, ପୁରା ମସ୍ତ ଜୀବନ ବଞ୍ଚିବାର ଅଛି, ମାନେ ଗୋଟେ ସୁସ୍ଥ ଜୀବନ ବଞ୍ଚିବାର ଅଛି, ନା ଖରାପ କାହାର ଚିନ୍ତା କରିବାର ଅଛି, ନା ଖରାପ ଭାବିବାର ଅଛି, ନିଜେ ଭଲରେ ବଞ୍ଚ ଭାଇ, ବଞ୍ଚିବାକୁ ନୋ ଜଜମେଣ୍ଟ, କାହାକୁ ଜଜ୍ ମୋର କରିବାର ନାହିଁ। କାହିଁକିନା ମୁଁ କାହିଁକି କାହାକୁ ଜଜ୍ କରିବାକୁ ଯିବି, ମୁଁ ବି ଗୋଟେ ମଣିଷ, ମୋ ପାଖରେ ବି ଭୁଲ ଅଛି। ତ ବହୁତ ହେଇଗଲା ଥିଓରି। ଏବେ ଦେଖନ୍ତୁ ଆମେ କେମିତି ମସ୍ତି କରୁଛୁ। ମସ୍ତି ଭିତରେ ତ ମୁଁ ଫାର୍ଷ୍ଟ ଥିଲି, ମୁଁ କହିଲି କାହିଁକିନା ଆଗରେ ରହିଲେ ହିଁ ସମସ୍ତଙ୍କୁ ଆଣିହେବ। ତାପରେ ମୁଁ କହିଲି ଆରେ ୟାର, ମୋର ଦୁଇଟା ଫଟୋ ଉଠା। ଫଟୋ ଉଠାଇବା ପାଇଁ ମାନେ କମ୍ପିଟିସନ୍, କିଏ ଯାଇକି ଉଠେଇବ, କାହିଁକିନା ଜଣଙ୍କ ପାଖରେ ଆପଲ୍ ସେଟ୍ ଅଛି ପୁରା 1.5 ଲକ୍ଷ ଟଙ୍କାର, ବାବୁ ବାବା ବାବା ଲୋକ ସିଏ, ତେଣୁ ତାରି ଫୋନ୍ରେ ଫଟୋ ଉଠାଇବା ପାଇଁ ପୁରା କମ୍ପିଟିସନ୍ ଲାଗିଯାଇଥିଲା। ମୁଁ ତ ମାନେ ମୋତେ କହିଥିବ ଖୋଲା ଆକାଶରେ ଯେଉଁ ମୁକ୍ତ ଆକାଶର ବିହଙ୍ଗ ଭଳିଆ ମୋତେ ପୁରା ମନେ ହେଉଥିଲା, କାହିଁକିନା କେହି ତ ବାପା ମମି ନାହାନ୍ତି ସେଠି ଦେଖିବା ପାଇଁ।
ଯାହା ଚାହିଁବ ତାହା କରିପାରୁଥିଲା ମଣିଷ। ତ ଚାଲ, କାହିଁକିନା ଆଉ ବହୁତ ସେଫ୍ଟି ଥିଲା ଏଇଆ ଯେ ଯେହେତୁ ଆମର ଫ୍ରେଣ୍ଡସିପ୍ଟା ସେଇଭଳିଆ ଥିଲା, ବହୁତ ସେଫ୍ଟି ୱେରେ ଆମେ ଯାଉଥିଲୁ। ଆଉ ଇଏ ତ ମାନେ ବାପାଙ୍କଠୁ ଅଧିକ ପୁରା ଜଗିକି ଥିବ, ମୁଁ ଉଠି ପାରୁନି, ନେଇକି ଯିବ ମୋତେ, ମାନେ ଖାଇବାଟାର ଜଗିବାଟାର ସବୁ ଜଗୁଥିବ, କାଳେ କେଉଁଠି ମୋର ଅସୁବିଧା ହେଲା। ତ ଗୋଟେ ଥାଏ ନା ଗୋଟେ ସୋଲ୍ରୁ ସୋଲ୍ କନେକ୍ସନ୍, ତ ଏଇଭଳିଆ ଏତେ ପିଓର ଫ୍ରେଣ୍ଡସିପ୍ ଆମ ଭିତରେ, ଜ୍ୟୋତିର ଆମ ଭିତରେ, ତ ସେଇଟାକୁ ସମସ୍ତେ ଭାବିଛନ୍ତି। ଆଉ ମୋତେ ଏମିତିରେ ଚିଡ଼ାନ୍ତି ହଜବେଣ୍ଡ ୱାଇଫ୍, ହଁ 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 ହଜବେଣ୍ଡ ୱାଇଫ୍ ଏମିତି। ତାପରେ ବର୍ତ୍ତମାନ ଦେଖିପାରୁଥିବେ ଆମେ ଯାଉଛୁ ବସ୍ରେ। ତାପରେ କିଛି ଫଟୋସୁଟ୍ ଆପଣମାନଙ୍କ ସହିତ ସେୟାର କରୁଛୁ, ଯେଉଁଟାକି ମୁଁ ନେଇଥିଲି ସେଇ ଟାଇମ୍ରେ। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଦେଖନ୍ତୁ, ମୁଁ କହୁଥିଲି ନା ଗୋଟେ ଇଭିନିଂର ଭ୍ୟୁଟା କେତେ ବଢ଼ିଆ ଥାଏ। ଏଇଟା କିନ୍ତୁ ସନରାଇଜ୍ର ଭ୍ୟୁଟା ଆପଣ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ସେଇଟା ସନରାଇଜ୍ର ଭ୍ୟୁ, ଯେଉଁଠି ବଲ୍ ସହିତ ମୁଁ କହିଲି ନାଇଁ, କିଛି ମୋମେଣ୍ଟ କ୍ୟାପଚର୍ କରି ନେଇଯିବ, ଯେଉଁଟା ପାଣି ଭିତରେ ଛାଇଟା ବି ପଡ଼ୁଥିବ, ତା ସହିତ ସନ୍ଟା ବାହାରୁଥିବେ, ବହୁତ ସୁନ୍ଦର ଲାଗେ। ତ ଏଇଟା ହେଉଛି ସନରାଇଜିଂର ଗୋଟେ ପାର୍ଟର ମାନେ ଦୃଶ୍ୟଟା। ସକାଳୁ ଉଠିକି ପୁଅ ପିଲା ଗୁଡ଼ା ଗଧ ଭଳିଆ ଶୋଇଥିଲେ, ଆମେ ଉଠିକି ଆସିକି ପୁରା ଫଟୋସୁଟ୍ରେ ବ୍ୟସ୍ତ। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କିଛି ଫଟୋ ଯେଉଁଟାକି ଆମେ ନେଇଥିଲୁ। ସେ ତ ମାନେ କ'ଣ ନେଇଛି ଫଟୋ, ମାନେ ଆମକୁ କହିନି ବି ଟିକେ ଅନା ମନ ଇଚ୍ଛା ତାର ସେ କ୍ୟାଣ୍ଡିଡ଼ ଫଟୋ କ'ଣ ନେଉଛି, ତାକୁ ଭଲ ଲାଗୁଛି। ଦେଖୁନାହାନ୍ତି, ମୁଁ ପୁରା ଏମିତି ବୀର ଦର୍ପରେ ଗତି କଲା ଭଳିଆ ଲାଗୁଛି। ତାପରେ ଏଇଟା ହେଉଛି ଆମ ନାଇଟ୍ ଷ୍ଟାଣ୍ଡ ଯେଉଁଠି ଥିଲୁ ଆମେ ରାତିରେ ପୁରା।
ସାଡେ ଦେଖଉନୁ, ସାଡେ ଦେଖଉନୁ।
ଏଇଟା ରାତି 12ଟା 1 ବେଳେ ପୁରା ମସ୍ତି କରୁଛୁ, ଟ୍ରୁଥ୍ ଆଣ୍ଡ ଡେୟାର ଖେଳୁଥିଲୁ।
ପଛକୁ ଦେଖଉନୁ, କ୍ୟାମ୍ପଟା ଆସିବ।
ତ ସମସ୍ତଙ୍କର ଯାହା ବି ଯାହାର ପର୍ସନାଲ୍ ସୱାଲ ଥିଲା ପଚାରିଲେ, ପରସ୍ପରକୁ ଜାଣିଲେ, କାହିଁକିନା ଏତେ ବର୍ଷ ଗୋଟେ ମାନେ ଲଙ୍ଗ୍ ଡିଷ୍ଟାନ୍ସ କହିବାକୁ ଗଲେ 10-15 ବର୍ଷ ପରେ ଆମେ ସମସ୍ତେ ଏକଜୁଟ ହେଇଛୁ।
ଧରିଲ ସ୍ମୃତି, ଧରିଲୁ।
କାହିଁକିନା ବୋଧେ ଲାଷ୍ଟ ଥିଲା ଆମର 2010ରେ ଆମେ 10th exam ଦେଇଥିଲୁ, 10ରୁ ଇଏ ହେଇଗଲା 23, ମାନେ ଇମାଜିନ୍। ତ ଜାଣିପାରୁଥିବେ କେତେ ବର୍ଷର ଡିଷ୍ଟାନ୍ସ ପରେ ଆମେ ସମସ୍ତେ ପୁଣି ଏକଜୁଟ ହେଇଛୁ। ତାପରେ ପୁରା ରାତିରେ ଏତେ ଶୀତ ପଡ଼ିନଥିଲା ବାହାରେ, କିନ୍ତୁ ମଜା କଥା ହେଉଛି ଯେତେବେଳେ ସକାଳୁ ଆମେ ବାହାରିଲୁ ନା, ତମ୍ବୁଟା ମାନେ ଆମର ଖୋଲିଦେଲା ବେଳକୁ ବାହାରେ ଖାଲି ଗାଈ, ଷଣ୍ଢ, ଗୋବର, ମାନେ ଅଦ୍ଭୁତ। ମୁଁ ତ ଗୋଟେ ଭିଡ଼ିଓ ଦେଖିଥିଲି, ମାନେ ଏମିତି ଖୋଲୁ ଖୋଲୁ ବାହାରେ ଗୋଟେ ଭାଲୁ ବାହାରିଥିବ। ସିରିୟସଲି ସେ ମୋମେଣ୍ଟ 5 ମିନିଟ୍ ବହୁତ ଭୟାନକ ଥିଲା, ମାନେ ଏମିତି ଲାଗୁଥିଲା କାଳେ ଗାଈ ଚଢ଼ିଯିବ କି। ତ ସେଇଟା ଥିଲା। ବର୍ତ୍ତମାନ ଦେଖନ୍ତୁ ସ୍ପିଡ଼ ଡ୍ରାଇଭିଂ, ମାନେ ଯେଉଁ ରାଇଡ଼ର ମାନେ କେତେ ଜୋରରେ। ଆକ୍ଚୁଆଲି ବହୁତ ଭୟ ଲାଗେ ଯେତେବେଳେ ସେମାନେ ବହୁତ ଟର୍ଣ୍ଣିଂଟା ନିଅନ୍ତି ନା, ପୁରା ଶୁଆଇକି ନେଲା ଭଳିଆ ଯେମିତି ଲାଗେ ଆମେ ଗଳି ପଡ଼ିଲା ଭଳିଆ। ତ ପୁରା ମନ ଖୋଲିକି ଚିଲେଇ ଦେଲେ ସେ ଭୟଟା ପଳାଏ। ତ ଏଇଟା ସେଇ ମୋମେଣ୍ଟ, କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ। ତ ମୁଁ ଆଶା କରିବି କି ଆପଣମାନେ ଟାଇମ୍ ବାହାର କରନ୍ତୁ। ପଇସା ତ ଆମେ ବହୁତ କମାଉଛେ, କିନ୍ତୁ ବର୍ତ୍ତମାନ ସୋସାଇଟିରେ ଯାହା ଆମର ନିଡ଼୍ ହେଉଛି ଗୋଟେ ଭଲ ସାଙ୍ଗ ସାଥୀ, ଗୋଟେ ଭଲ ଆଟମୋସ୍ଫିୟର ଦରକାର, ଯେଉଁଥିରେ କି ଆମେ ଯେତେ ବି ଆମେ ଜୀବନ ସାରା କାମ ପଇସା ପଛରେ ତ ଗୋଡ଼ଉଛେ, କିନ୍ତୁ କିଛି ମୋମେଣ୍ଟ ବାହାର କରିକି ସାଙ୍ଗସାଥିମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବାଟା ଭଲ, ଯାହାଦ୍ୱାରା କି ଗୋଟେ ରିଲାକ୍ସ ଫିଲ୍, ଆମ ବଡ଼ିକି ବି ରେଷ୍ଟ ମିଳେ, ଆଉ ମାନେ ଯେଉଁ ଗୋଟେ ଥାଏ ନା ମାଇଣ୍ଡରୁ ବି ଆମକୁ ବହୁତ ରିଲାକ୍ସ ଫିଲ୍ ହେଇଥାଏ, ଯାହାଫଳରେ କି ଆମର ଯେଉଁ ସଂଘର୍ଷ ଜୀବନରୁ କିଛି ତ ଆଟଲିଷ୍ଟ ଖୁସି ତ ମଣିଷ ପାଇବ କି ନାହିଁ। ତ ସାଙ୍ଗସାଥି ଗୋଟେ ମେନ୍ ପାର୍ଟ ଲାଇଫ୍ର, ତ ସେମାନଙ୍କୁ ଛାଡ଼ି ଦେଇକି ଆମେ କେବେ ବି ଏକା ହେଇପାରିବାନି। ହଁ, ଜୀବନ ସଙ୍ଗିନୀ ବା ଜୀବନ ସାଥୀ ସହିତ ତ ଗୋଟେ ଅଲଗା ପ୍ରକାର ସେ ମୁହୂର୍ତ୍ତ କିଛି ଅଲଗା ଥାଏ, ଏବଂ ସାଙ୍ଗସାଥିମାନଙ୍କ ସହିତ ଗୋଟେ ଥାଏ ନା, ସବୁ କହନ୍ତି ନା, ପୁରା ଗୋଟେ ଝୁଣ୍ଡରେ ଗଲା ଭଳିଆ, ଗୋଟେ ଦଳରେ ଗଲା ପରେ ସମସ୍ତଙ୍କର ଗୋଟେ ଆତ୍ମବିଶ୍ୱାସ ପଳେଇ ଆସେ ଗୋଟେ ଅଲଗା ପ୍ରକାର। ଆମେ ଗୋଟେ ଦଳରେ ଅଛୁ, ଆମକୁ କେହି କିଛି କହିପାରିବେନି, ଆମେ ଏକଜୁଟ ଅଛୁ। ତ ସେଇଭଳିଆ ଫିଲିଙ୍ଗସଟା ଯେତେବେଳେ ଆମେ ଏକାଠି ଥାଉ, ସେ ଫିଲିଙ୍ଗସଟା ଆସେ, ଯେଉଁଟାକି ଏତେ ବର୍ଷ ପରେ ମୁଁ ପାଇଛି ମୋ ସାଙ୍ଗମାନଙ୍କ ସହିତ। ବହୁତ କଷ୍ଟ ଥିଲା ଯେତେବେଳେ ସମସ୍ତଙ୍କୁ ଏକଜୁଟ କରେଇବା, ସମସ୍ତଙ୍କ ମନକୁ ନେଇକି ସମସ୍ତଙ୍କୁ ମାନେ କାମରୁ ବାହାରିକି ଗୋଟେ ଟାଇମ୍ରେ ବାହାରିବା ବହୁତ ହାର୍ଡ଼ ଥିଲା। ଟଫ୍ ତ ଥାଏ, କିନ୍ତୁ ହଁ, ଯଦି ଯିବାର ଅଛି ତ ଆମେ ଯାଇ ମାନେ ପ୍ଲାନ୍ କଲୁ ତ ଚାଲିଲୁ ନା, ଚାଲ, ଯିଏ ଯିବାର ଅଛି ଚାଲ, ଯିଏ ନ ଯିବାର ଅଛି ନାହିଁ। ତ ବାସ୍ ସେତିକି ଆମେ ହେଇଛୁ। ବାକି ରହିଲା ପ୍ଲାନିଂ ନ୍ୟୁ ଇୟର୍କୁ, ଦେଖିବା କ'ଣ ମସ୍ତି ହେଉଛି, କେତେ ଜଣ ଆହୁରି ନୂଆ ପିଲା ଜଏନ୍ କରୁଛନ୍ତି। ବହୁତ ପିଲା ଆସିପାରିଲେନି, ସେମାନଙ୍କ ମନ ଖରାପ ତ ଓବିୟସଲି ହେଇଛି, କାହିଁକିନା ଏଇଭଳିଆ ମୋମେଣ୍ଟ ସବୁବେଳେ ଆସେନି କି କେତେବେଳେ ଲାଇଫ୍ରେ ଚେଞ୍ଜେସ୍ ହେଇଯିବ। ବୋଧେ ଏଇ ବର୍ଷ ପ୍ରାୟ ପିଲା ମ୍ୟାରେଜ୍ କରିଯିବେ, ବହୁତ ଅଛି ତ ଏ ବର୍ଷ 2024ରେ ବହୁତ ପିଲା ମ୍ୟାରେଜ୍ କରିବେ। ବର୍ତ୍ତମାନ ଦେଖନ୍ତୁ ଆମେ ପାଣି ଭିତରେ କେମିତି ହେଉଛୁ, ମାନେ କହନ୍ତି ନା ପୁରା ଖୋଲା ଛାଡ଼ିଦେଲେ। ଆକ୍ଚୁଆଲି ଏଇଟା ଏମିତି କରିକି ଆପଣ ଶୋଇବେ ମାନେ ପୁରା ବଢ଼ିଆ ଲାଗିବ, ଯେମିତି କେଉଁଠି ମାନେ ଏକ ତ ବୁଡ଼ିବନି, କିନ୍ତୁ ମାନେ ଭାସିବ ଖାଲି ପାଣି ଦେହରେ, ମଜା ଲାଗେ।
ଜ୍ୟୋତି, ଆସୁନା ଟିକେ।
କିନ୍ତୁ ଏ ଏକ୍ସପିରିଏନ୍ସ ଗୁଡ଼ାକ ନିଜେ ନ କଲେ ଜାଣି ହେବନି। ତାପରେ ଥିଲା ବାସ୍ ଲାଷ୍ଟ ମୋମେଣ୍ଟରେ ଆମେ ଆସିବା ପୂର୍ବରୁ ଏଇଟା ଥିଲା ସେଇ ଗୋଟେ ତା ପୂର୍ବ ଦିନର, ଯେତେବେଳେ ଆମେ ଖେଳୁଥିଲୁ, ସେ ଖେଳର ଟାଇମ୍ର ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ ବନେଇ ଦେଇଥିଲା ସାଙ୍ଗ।
ଦେଖ, ମୁଁ ଫଟୋ ଉଠେଇ ଖାଲି ଦେଖିବ ହେଲା।
କାହିଁକିନା ମୁଁ ତ ଖେଳରେ ବ୍ୟସ୍ତ ଥିଲି, ମୋ ଫୋନ୍ ତ ଥିଲା ପାଖରେ ପୁରା ସିକ୍ୟୋର ହେଇକି। ସିଏ ତାର ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି, କ୍ୟାମେରାକୁ ଘିରି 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 ବୁଲଉଛି, ଭଗବାନ ଜାଣନ୍ତି। ସେଇ ଆଙ୍ଗେଲ ପାଉନି ଖୋଜି ଖୋଜିକି କେଉଁ ଆଙ୍ଗେଲରୁ। ସିନା ପ୍ରଫେସନାଲ୍ କ୍ୟାମେରାମ୍ୟାନ୍ ଆଉ ସିନା ପାଖକୁ ମାନେ କଭର୍ କରିକି ଚାରି ଜଣଙ୍କୁ ଆଣିବା କଥା, ସିଏ ଗଲା କ୍ୟାମେରା ବୁଲଉଛି, ଗୋବର ସହକାରେ ଆଣୁଛି ଯାଇକି। ଓଃ।
ନିବି ଭଳିଆ ପକଉଛି।
ଦେଖୁଛନ୍ତି କେଉଁ ରେଟ୍ରେ ସେ କ୍ୟାମେରା ବୁଲଉଛି ପାଗଳ ଭଳିଆ। ତ ଏଇଟା ଥିଲା ମୋ ଜୀବନର ମୋ ସାଙ୍ଗମାନଙ୍କ ସହିତ ବହୁତ ସ୍ପେଶାଲ ମୋମେଣ୍ଟ। ତାପରେ ଆମେ ବାହାରି ଯାଇଥିଲୁ କାଇକିଂ କରିବା ପାଇଁ। ଏଇଟା ସେକେଣ୍ଡ ଡେର ଥିଲା, ଦିନବେଳା ପୁରା ସକାଳ 7ଟା 8ଟା ଟାଇମ୍ଟା। ପେଟେ ନାଦି ଦେଇଛି, ସେଥିପାଇଁ ପେଟରେ ପୁରା ଟୁଁ କିନା ବାହାରି ପଡ଼ିଛି। ତେଣୁ ପେଟକୁ ଇଗ୍ନୋର କରନ୍ତୁ, କାହିଁକିନା ମୁଁ ବର୍ତ୍ତମାନ ଫଟୋ ସୁଟ୍ରେ ବିଜି ଅଛି। ଛାଡ଼, ବଡ଼ି ତ ହ୍ୟୁମାନ୍ ବଡ଼ି, କେତେବେଳେ ମୋଟା କେତେବେଳେ ପତଳା, ତା'ର ଠିକ୍ ଠିକଣା ନାହିଁ। କିନ୍ତୁ ଲାଇଫ୍ର ମୋମେଣ୍ଟ ଗୁଡ଼ାକ ନେବାର ଅଛି, କଏଦ କରିବାର ଅଛି। ତ ବର୍ତ୍ତମାନ କାଇକିଂରେ ଅଛି ମୁଁ, ମୋ ପଛରେ ମୋ ଭଉଣୀ ଅଛି, ଆମେ ଯାଉଛୁ। ତ ଆର ନା ଗୋଟେ ଟ୍ରିକ୍ ଅଛି, ଆପଣ ଯଦି ପାଇଯିବେ ନା, ସେଇଟା ବହୁତ ମାନେ ସିକ୍ୟୋରଲି ଆପଣ ଯିବେ, ଡଙ୍ଗା ବି ବୁଡ଼ିବନି। ଏକା ସାଙ୍ଗରେ ଦୁଇ ଜଣ ମାରିବେ ଆଉ ଦୁଇ ଜଣ କଥା ହେଇକି ଆଗ ଲେଫ୍ଟ ଲେଫ୍ଟ ମାରିବେ, ରାଇଟ୍ ରାଇଟ୍ ମାରିବେ। ଆଉ ରାଇଟ୍ କି ମାରିଲେ ସେଇଟା ଲେଫ୍ଟକୁ ଯିବ, ଲେଫ୍ଟକୁ ଯଦି ଆପଣ ବାରମ୍ବାର କରିବେ ସେଇଟା ରାଇଟ୍କୁ ଯିବ, ଆଉ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କଲେ ସେଇଟା ଆଗକୁ ଯିବ। ତାର ବହୁତ ଗୋଟେ ବଢ଼ିଆ, ଆପଣ ଚଲେଇଲେ ହିଁ ଜାଣିପାରିବେ, ଡର ଲାଗିବନି। ତାପରେ ଆସିଲି ଜ୍ୟୋତିର ମୋର, କାହିଁକିନା ସେଟାକୁ ଡର ମାଡ଼ୁଥିଲା। ମୁଁ କହିଲା ରହ, ସାଙ୍ଗ ହେଇକି ଯିବା, ଏମିତିରେ ତ ଚିଡ଼ଉଛନ୍ତି, ହଁ ଚିଡ଼େଇଲେ ଚିଡ଼ାନ୍ତୁ, ଚାଲ ଯିବା, ଆମେ ଗୋଟେ ଚଲେଇ ଦେଇକି ଆସିବା। ଆଉ ତାପରେ ଆମେ ଦୁଇ ଜଣ ଯାଇଥିଲୁ, ପୁରା ବଢ଼ିଆ ସେ ଆସିକି କୂଳରେ ବି ଲାଗିଗଲୁ, କାହିଁକିନା ଆମକୁ ଆଉ ଦରକାର ପଡ଼ିଲେନି, ଗାଇଡ଼ର ଦରକାର ପଡ଼ିଲେନି, ଆମେ ପୁରା ଆରାମସେ ପଳେଇ ଆସିଲୁ, କାହିଁକିନା ଆମେ ଟ୍ରିକ୍ ପାଇଯାଇଥିଲୁ। ତ ଏଇଟା ଥିଲା ସବୁଠୁ ବେଷ୍ଟ ମୋମେଣ୍ଟ, ପାଣି ଭିତରେ ବଲ୍ ଖେଳିବାଟା, କାହିଁକିନା ପାଣି ଭିତରେ ଆଗକୁ ଯିବା ଭାରି କଷ୍ଟ, ତେଣୁ ବଲ୍ ପଳେଇବ ନା ଧରିବା ଭାରି କଷ୍ଟ। ତ ବେଷ୍ଟ ମୋମେଣ୍ଟ, ଆପଣମାନେ ବି ଆସନ୍ତୁ ଏ ଜାଗା। ମୁଁ କହି ରଖୁଛି, ଏଇଟା ହେଉଛି ଓଡ଼ିଶା ମାରିଟାଇମ୍, ଆପଣ ମାରିଦେବେ। ଏଇଟା ହେଉଛି କଟକରେ ନରାଜ ପାଖରେ। ବହୁତ ବଢ଼ିଆ ଟ୍ରିଟମେଣ୍ଟ ଆଉ ବହୁତ ବଢ଼ିଆ ରହିବା ପାଇଁ ଜାଗା ହେଇଛି। ତେବେ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ତେବେ ତା ପୂର୍ବରୁ ଆପଣ ଦେଖିଦିଅନ୍ତୁ, ଯେତେବେଳେ ଟ୍ରୁଥ୍ ଆଣ୍ଡ ଡେୟାରରେ ଥିଲା ନା ମୋର ଡ୍ୟାନ୍ସ ପାର୍ଟଟା, ଦେଖିଦିଅନ୍ତୁ କେମିତି ଲାଗିଲା କୁହନ୍ତୁ। ଯେହେତୁ ଗୀତର ଭଲ୍ୟୁମ୍ ଦେଇ ହେବନି, କାହିଁକିନା କପିରାଇଟ୍ କ୍ଲେମ୍ ତ ଲାଗିଯିବ, ତେଣୁ ସେଥିପାଇଁ ଆପଣ ଖାଲି ଦେଖିଦିଅନ୍ତୁ, ନୀରବ ଡ୍ୟାନ୍ସ ଦେଖନ୍ତୁ। କିନ୍ତୁ ହଁ, ଯଦି କହିବି ଆମର ଜର୍ଣ୍ଣିଟା କେମିତି ଥିଲା, ବହୁତ ଆରାମସେ 1500 ଟଙ୍କା 1300 ଟଙ୍କାରେ ଜଣଙ୍କ ପିଛା ପଡ଼ିଯାଉଥିଲା। ଆଉ ଖାଇବା 4 ଟାଇମ୍ ସେମାନେ ଦେଉଥିଲେ, ଆଉ ଖାଇବା ସଫିସିଏଣ୍ଟ ଆଉ ଟେଷ୍ଟି। ଆଉ ଇଭିନିଂ ଟାଇମ୍ରେ ଯେଉଁ ଦେଉଥିଲେ ନା ଆମେରିକାନ୍ କ'ଣ ସେଇଟା କର୍ନ, ସେ ତାପରେ ପୁରା କ'ଣ ସେଇଟା ମସରୁମ୍, ଚିଲି ମସରୁମ୍, ତ ସବୁ ଜିନିଷ ଖାଇବା ବହୁତ ବଢ଼ିଆ ଥିଲା। ଟ୍ରିଟମେଣ୍ଟ ବି ବହୁତ ଭଲ। ଯେହେତୁ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ମାନେ ଫାର୍ଷ୍ଟରେ ବୁକ୍ କରିଦେଇଥିଲୁ, ସେଥିପାଇଁ ଏତେଟା ସଫାସଫି ସେମାନେ କରିପାରି ନଥିଲେ। କିନ୍ତୁ ଏବେ ଯଦି ଆପଣମାନେ ଯାଉଛନ୍ତି ତ ବହୁତ ପୁରା ଫ୍ୟାମିଲି ନେଇକି ଯାଆନ୍ତୁ କି କପଲ୍ ହେଇକି ଯାଆନ୍ତୁ, ବହୁତ ବଢ଼ିଆ ସେ ଏନ୍ଜୟ କରିକି ଆସନ୍ତୁ ଲାଇଫ୍କୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ଜୟ ଜଗନ୍ନାଥ, ଲଭ୍ you.